ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସକାଳୁ ସକାଳୁ ନା ଆମ ସାଇଡ଼ରେ ପ୍ରବଳ ବର୍ଷା, ଆଉ କହୁଛନ୍ତି କ'ଣ ଲଘୁଚାପ ହେରିକା ଅଛି। ତ ବର୍ଷା ପୁରା ଆରମ୍ଭ ହେଇଗଲାଣି, ରାତି ସାରା ଆରମ୍ଭ। କ୍ୟାମେରାରେ ପାଣି ପଡ଼ିଗଲା। ମାନେ ଏତେ ବର୍ଷା ହେଉଛି ଯେ କୁହନ୍ତୁନି। ଆଉ ସକାଳୁ ଏମିତି ପୁରା ଝରି ଲାଗି ରହିଛି, ଓଦା ହେଇଛି। ତ ସବୁ ଏମିତି ଚାଲିଛି। ଆ ଭିତରେ ରୋଷେଇ ବାସ ବି ମୋର ଚାଲିଛି। ଆଉ ବର୍ଷାରେ ସାହୁ ବାବୁ କେମିତି ଯିବେ ବୋଲି ସେଇଆ ଭାବୁଛି, କାହିଁକିନା ଛୁଟି ନାହିଁ। ଆଜି ଗଲେ ପୁଣି ନାଇଟ୍ ଡ୍ୟୁଟି ଅଛି। ତ ଦେଖାଯାଉ, ଦେହ ଭଲ ନାହିଁ ବୋଲି ବି ପୁଣି କହୁଛନ୍ତି ନା, ଜରୁଆ ଜରୁଆ ଲାଗୁଛି। ଆଉ କ'ଣ କେମିତି କରିବେ ବୋଲି ବି ମୁଁ ଜାଣିପାରୁନି। ଆଉ ଲାଇଟ୍ ଆଉଛି ଯାଉଛି, ଏମିତି ହେଉଛି। ତ ୟା ଭିତରେ ରୋଷେଇବାସ ମୋର ବି ଆରମ୍ଭ ହେଇଗଲାଣି। ଆଉ ସାହୁ ବାବୁ ପୁଣି ଖାଇବେ ପଖାଳ, ସେଥିପାଇଁ ସକାଳୁ ଯାଇକି ଗଛରୁ ଚଢ଼ିକି ଶାଗ ନେଇକି ଆସିଛନ୍ତି, ସଜନା ଶାଗ। ସଜନା ଶାଗ ରସୁଣ ପକେଇକି ଭାଜିବି, ସେଥିପାଇଁ ପକେଇବି ଆଳୁ। ସେଥିପାଇଁ ସେଠି ଆଳୁ ସିଝେଇଛି। ଆଗ ଆଳୁଟାକୁ ସିଝେଇ ଦେଇଛି ଲୁଣ ପକେଇକି, ତାପରେ ଶାଗ କାଟିକି ସେଥିରେ ଦେବି। ସେଇଟା ସିଝିଗଲା ପରେ ରସୁଣ ଛୁଙ୍କ ଦେଇକି ବଘାରି ବଢ଼ିଆ ଲାଗିବ। ଆଉ ହରଡ଼ ଡାଲି ବସେଇ ଦେଇଛି। ଆଉ କ'ଣ କ'ଣ କରିବି ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ସବୁ ଏମିତି ମୋର ଆୟୋଜନ ଚାଲିଛି। ଇଏ ମସଲା କରିକି ରଖିଛି। ମାଛ ଯେଉଁତକ ବାକି ଅଛି ତ ସେସବୁ ଝୋଳ କରିଦେବା। ଅଛି ନା, ଢେର ମାଛ ଅଛି। ତ ଏତକ ତ ମୁଣ୍ଡ ଦୁଇଟା ଯାକ ସେ ନେବେ କହୁଛନ୍ତି, ଆଉ ତେଣୁ ତାଙ୍କ ପାଇଁ ଝୋଳ କରିବି। ଆଉ ଏଠି ବିରି କିଛି ବତୁରେଇଛି, ଚୋପା ଛଡ଼ା ବିରି, ବରା ଯୋଡ଼େ ଗଲେ ବରାକୁ ମାଛ ଝୋଳ ସେ ନେଇକି ଯିବେ। ଆଉ ଏଇଟା ତ ଡାଲି ସିଝେଇକି ରଖିଛି। ଏପଟେ ବସିଛି ଆଳୁ, ଆଉ ଚୁନଚୁନା କରିକି ଆଳୁ କାଟିକି ତାକୁ ସିଝେଇଛି ଲୁଣ ପକେଇକି। ସିଝିଗଲା ପରେ ଶାଗ ବଛା ବଛି ହେଇକି ଅଛି, ଶାଗ କାଟିକି ସେଥିରେ ପକେଇଦେବି, ତାପରେ ରସୁଣ ଛୁଙ୍କ ଦେଇକି ଭଜା ହେବ। ଆଉ ଏବେ ଆମର ଏପଟେ କଡ଼େଇ ବି ତାତିଗଲାଣି, ମାଛ ଝୋଳ ହେବ। ଆଉ ବାବୁ ଓଦା ସରସର ହେଇକି ଆସିଗଲେ ହାଟ କରିକି। ଡ୍ରେସଟା ଖୋଲିଦିଅ, ଓଦା ହେଇଯାଇଛନ୍ତି। ଛୁଆ ଗୁରା ବି ଯାଇଥିଲେ, ଓଦା ହେଇଯାଇଛନ୍ତି। ଆଉ ସାଇକେଲ ଶିଖୁଛି ପରା, ହିରୋ ହବ। ତାପରେ ତମେ ଆପା। ଧନିଆ ପତ୍ର, ରସୁଣ, ଆଳୁ ଏଇଠି ଥୋଇଦିଅ। ଏଇଠି ଟମାଟୋ ଦିଅ। ଆଉ ଆଣିଛନ୍ତି, ରହିଲା ଜହ୍ନି। ଏଇଟା ହେଉଛି ଥୋଲି ଜହ୍ନି, ଏଇଟା ଚୋପା ମୋଟା। ଆଉ ପୋଟଳ ନାହିଁ କିଛି ହାଟରେ, କାହିଁକିନା ବର୍ଷା ଏପଟେ ପୁଣି ଜୋରରେ ହେଲାଣି, ସେପଟେ ପାଣି ଗୁରା ବହିଲାଣି ଉପରୁ। ଆଉ ଯାହା ହେଉଛି ହଉ ମ, ଆଣିକି ଆମ ପାଇଁ ଏତିକି ଥୋଇଦେଲେ ଯଥେଷ୍ଟ। ଆଳୁ କେତେ? 5 କିଲେ। ହଉ, ଓକେ। ହଉ, ମୋଠୁ ନେଲ 300 ଆଜି, କାଲି 100, 400। ଟୋଟାଲ ଦେବ ଡବଲ କରିକି 800। ନହେଲେ ନାଇଁ ଯିବ କୁଆଡ଼େ, ମୁଁ ଖାଲି ଦେଖିବି। ଏଇ ହାଟୁଆଟା ଦେଖିଆ, ମୋ ପେଟେଟେ ମେଡ଼ିସିନ ଆଣିବୁ। ସାହୁଏ ନଣ୍ଡା କରିଦେବି। ଇସ୍, ହଉ, ମୋ ଶାଗ ଏପଟେ ହେଇଗଲାଣି, ମାନେ ଆଳୁ ସିଝିଗଲାଣି। ଚାଲି ଶାଗ କାଟିକି ପକେଇଦେବି। ପାଣି ଗୁରା ମରିଗଲାଣି, ଆଉ ଟିକେ ପାଣି ଦେଇଦେବା। ଶାଗ କାଟିକି ପକେଇଦେଲେ। ସାଙ୍ଗମାନେ, ଏଠି ଶାଗ ଭଜା ରେଡ଼ି ହେଇଗଲା, ଆଉ ହରଡ଼ ଡାଲି ପୁରା ରେଡ଼ି। ଆଉ ତା ସହିତ ଏଠି ବସେଇଛି ମାଛ ଝୋଳ, ଫୁଟିଲାଣି, ଏଠି ଖାଲି ମାଛ ପକେଇବା। ଆଉ ଏପଟେ ଯେଉଁ ଆଣିଲେ ଏନୁ ପୋଟଳ, କଅଁଳିଆ କଅଁଳିଆ ପୋଟଳ ତ ଦେଖିକି ଲୋଭ ଲାଗିଲା। ମୁଁ କହିଲି ଟିକେ ଭଜା ଭଜି କରିଦେବା ଆଳୁ ପୋଟଳ। ଆଉ କାଟିକି ଏଠି ଭଜା ବି ବସେଇ ଦେଲିଣି। ଆଉ ଖାଲି ହେବ ବୋଲି ବାଇଗଣ ଟମାଟୋ ପୋଡ଼ା ହେବ। ଆଳୁ ତ ସିଝେଇକି ଥୋଇ ଦେଇଛି, ଏଗୁଡ଼ାକ ପୋଡ଼ାପୋଡ଼ି କରିବା। ଆଉ ଏଠି ରହିଲା ମାଛ, ସେ ତ ମୁଣ୍ଡ ଦୁଇଟା ଯାକ ନେବେ, ମାନେ ଖାଇବେ ସେଠି। ଆଉ ଭଜା ତାଙ୍କ ପାଇଁ ଖଣ୍ଡେ ରଖିଦେବି, ଆଉ ବାକି ଝୋଳ କରିଦେଲେ ଘରେ ସମସ୍ତେ ଖାଇବେ। ଆଉ ରହିଲା ରୋଷେଇବାସ ସବୁ ସାରିଥିଲି। ଦେଖନ୍ତୁ ମାଛ ଝୋଳ, ପିଲାମାନେ ବି ଖାଇସାରିଲେଣି ଗୁଡ଼ାଏ। ଶାଗ ଭଜା, ଏ ରହିଲା ଆଳୁ ପୋଟଳ ଭଜା ପୋଡ଼ାପୋଡ଼ି। ଏଠି ବିରି ହେରିକା ସବୁ ଧୁଆ ଧୁଇ କରିକି ଥୋଇଲେଣି, ପେଷ୍ଟ ହେଲେ ବରା ହେବ। ପୁଣି ଆଣିଲେଣି ନା, ମୁଁ ଚିକେନ୍ କଲିଜା କରାଟା ନେବି। ହଁ, ଏତକ ହେଇଯିବ ରସୁଣ। ଆଉ ଲାଇନ୍ ତ ନାହିଁ, ଲାଇଟ୍ ଆସିଲେ ଅଦା ରସୁଣ ପେଷ୍ଟ ଖାଲି ହେବ। ଆଉ ପିଆଜ କାଟିକି ଏଠି ମୁଁ ବସେଇଛି, ସେ ଆଣିବାକୁ ଯାଇଛନ୍ତି, ଆସିଲା ମାତ୍ରେ ଏଇଟା କଷାକଷି ହେଉଥିବ। ଲାଇନ୍ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ବସିବ। ଆଉ ମାନେ ଅଦା ରସୁଣ ପେଷ୍ଟ କରିକି ସେଥିରେ ପକେଇବି। ମାନେ ଏତେ ସାରା ରୋଷେଇ, ତାପରେ ବି ଚିକେନ୍ ସେଇଟା କିନ୍ତୁ ନେଇକି ଯିବେ। ଆଉ ମାଛ ଘର ପାଇଁ, ଚିକେନ୍ ସେ ତାଙ୍କର ନେଇକି ଯିବେ, ବଡ଼ ପୁଅ ପାଇଁ ଖାଲି ଟିକେ ରଖିବେ। ଆସିଗଲା।
ଜରିଟା ଇଆଡ଼େ ଫୋପାଡ଼ି, ବାହାରେ ଫୋପାଡ଼ିବୁ, ପିଜୁଳି ଗଛ।
କଲିଜା କରଟା ଆଉ ଲେଗ୍ ପିସ୍ ଦୁଇଟା ଆଇସ୍ ପାଇଁ।
ମସଲା ହବନି ତ?
ହବ, ଜୁକୁ ଜୁକିଆ କରିକି ରାନ୍ଧିବେ।
କୋଉଠିକି ଛାଣିକି ଥୋଇବେ ସେଠିକି?
ଦେଇଦେବି।
ପକେଇବି ସେଠିକି।
ମକଚି ଦିଅ, ମକଚି ଦିଅ। ନାଇଁ, ସେ ମକଚି।
ମାସି ଇଆଡ଼େ ସବୁ।
ଆଉ ଥରେ ଇଏ କରିଦେବ।
ମକଚିକି ଏଇଠି ଗାଡ଼ିବା।
ନାଇଁ, ହଁ, କ'ଣ ନହବ ଯଦି ମୋତେ ଦିଅ ଯୋଡ଼େ, ମୁଁ ଭାଜିକି ଥୋଇ ଦେଇଥିବି, କାଲିକି ରାନ୍ଧିବି। ଦିଅ, ବେଗେ ଦିଅ। ମସଲା ବି ରେଡ଼ି ହେଇଗଲାଣି। ବାଧ୍ୟ ହେଇକି ଛେଚିକି ପକେଇଛି, ମାନେ ଲାଇନ୍ ନାହିଁ ଯେ ଛେଚିକି ପକେଇଛି। ପକା। ଆଗ ବରାଦ ଦେଲେ ମାଛ, ତାପରେ ପୁଣି କ'ଣ ଚିକନ। ଧନ୍ୟ ହେ ତୁମେ। ମୋ ହାତଟା କାଟୁଛି, ବୁଲେଇ ହେଉନି। ଲେଗ୍ ପିସ୍ ଗୁଡ଼ାକ ପକା, ଆଉ ଖାଲି ବରା ହେବ, ନେଇକି ଯିବ। ଆଉ ଓହୋ, ଦେଖିଆ ଚିକେନ୍ ଲେଗ୍ ପିସ୍, ଦେଖିଆ ଦେଖିଆ। ଯାମ ଚିକେନ୍ ଲେଗ୍ ପିସ୍। ମୋ ପୁଅର ମନ ଆଜି ଖୁସି ଦେଖିଦେଲା ଯେ। ମସଲା ଟିକେ କମିବ, ହଉ କଷେଇଲା ଭଳିଆ କଷେଇଦେବା। ଆଉ ମାନେ ଏତେ ଆଣିବ ବୋଲି ମୁଁ ଜାଣିନଥିଲି। ମୁଁ କେଜି ହିସାବରେ କରିଥିଲି, ଏଇଟା 1.5 କେଜି ଉପରେ ହେବ। ଆଉ ଯାହା ହେବ ହେବ, ଆଉ କଷେଇଦେବା। ଇସ୍, ଇଏ ପିଠା ଭାଜିଆଟା ହଟେଇ ଦିଅ। ଇସ୍, କି ଲୁକିଂ! ସାହୁ ବାବୁ ଗାଧେଇକି ଆଜି ଗୋଟେ ଧଳା ପିନ୍ଧି ଦେଇଛନ୍ତି। ଦେଖିଆ, ଅନେଇବ ଟିକେ। ନନ୍ଦନକାନନ ସ୍ପୋର୍ଟସ ମିଟ୍ 2024-25। ତାଙ୍କ ପାଇଁ କଷେଇ ଦେଇଛନ୍ତି, ହେଇନେ କଷା ନେଇକି ଯିବେ। ଆଉ ବରା ପାଇଁ ତ ଏପଟେ ରେଡ଼ି କରିକି ରଖିଲେଣି ଗୋଳଣି। ଆଉ ଓ ଏଇଟା ତାଙ୍କ ପୁତ୍ରମଣି ପାଇଁ। ଏଇ ଅଇଠା କରନି, ଗନ୍ଧିଆ ହେଇଯିବ, ଗନ୍ଧିଆ ହେଇଯିବ, ଗନ୍ଧିଆ ହେଇଯିବନି। ସେ ନେଇକି ଯିବେ, 10ଟା ରାତିକି ଖାଇବେ। ବୋପାଲୋ, ଖରାଦିନ କାଳ।
ଖାଇବୁ?
ହଉ ଚାଲ, ମୁଁ ଏପଟେ ବଢ଼ା ବଢ଼ି କରିକି ଥୋଇଛି ଆମ ପାଇଁ। ଆଉ ଚାଲିଲୁ। ଆଉ ହଉ ଭିଡ଼ୁନା ସାନ, ଭିଡ଼ୁନା। ଲେଗ୍ ପିସ୍ ଆଉ ମନ ପୁରା ଖୁସି। ହଁ, ମୁଁ ହେଇଥିରୁ ଭାତ ଖାଇବି, ସେ ଖାଆନ୍ତୁ, ଖାଆନ୍ତୁ। ତମେ ଭାଙ୍ଗ ଏପଟୁ। ହଁ, ହେଇଗଲା। ଆଉ କ'ଣ ଖା ଏଥର, ପରଫେକ୍ଟ ଖା।
ମାଛ
କ'ଣ ଖାଇବୁ ଆଜି ଖା। ଚିକେନ, ମାଛ ମୁଣ୍ଡ, ମାଛ ଭଜା। ସାହୁ ବାବୁ ଆଜି ପୁରା ହିରୋ। ଆଉ ଆଜ୍ଞା ଧଳା ଡ୍ରେସ୍ରେ ଜଳୁଛ ଆଉ ଅନେଇଛି।
କୁକୁରି।
ଏ ମୁତୁରି ଖା ମା, ଖାଇଦିଅ। ହଉ ଚାଲ ଖାଇବା, ଖାଇକି ଉଠିଲେ ପୁଣି ବରା ଯୋଡ଼ି ଛାଣିବା। ଏବେ ଖାଇ ପିଇକି ରେଷ୍ଟ କରିବା। ଇମା ଲୋ, ଖୁଆଇ ଦେଲା ଲୋ, ହାତ ପାଉନି। ଲୁଣ ଠିକ୍ ଅଛି, ଚଳିବ। ଅଲଣା।
ଖାଇଦିଅ ତମେ, ଅଲଣା ଖିଆ ଚଳିଯିବ। ପିୟୁଷ, ଭଲ ଲାଗୁଛି? ଇସ୍, ମୁଣ୍ଡ ଟିକେ ଟିକେ ହଲଉନୁ। ଚାଟି ଦେଲା। ଖା ଖା। ତା ଭିତରେ ଗୋଟେ ପାର୍ସଲଟେ ଆସିଥିଲା, ମୁଁ ମଗେଇଥିଲି। ବଢ଼ିଆ ଜିନିଷ। ମାନେ ଆମ ଘରେ ଏ କାନ୍ଥ ଗୁଡ଼ାକରେ ଦେଖନ୍ତୁ, ଏଇଟା ବାଡ଼େଇଲେ ମାନେ କାନ୍ଥରୁ ରଙ୍ଗ ଛାଡ଼ୁଛି, ସିମେଣ୍ଟ ପ୍ଲାଷ୍ଟର ଛାଡ଼ୁଛି। ସେଇଥିପାଇଁ ଅନଲାଇନ୍ରେ ଏଇଗୁଡ଼ା ଦେଖିଥିଲି। ପିନି ବଢ଼ିଆ ମୁଭ୍ ହେଉଛି।
ଲାଗିବ କେମିତି?
ଏଇଠୁ ଛଡ଼ା ହେବ। ଏ ତଳ ପଟେ ଗୋଟେ ଜରିଟେ ଅଛି, ଏଇଟା ଛଡ଼େଇ ଦେଇକି ଏମିତି ଚିପକା ହେବ। ଫଟୋ ଫଟୋ ହଉ, ଯାହା ହଉ, ଏମିତି କରି ଟଙ୍ଗେଇ ଦେଲେ ଏଇଟା ବଢ଼ିଆ ହେବ। ଆଉ ଏମିତି କରିକି ଟଙ୍ଗେଇ ଦେବେ, ଏଇଠି ଯାହା ଗୋଟେ ଓହ୍ଲେଇ ଦେବେ। ଆଉ କ'ଣ ଏମିତି। ଆଉ ଏ ମଗେଇଥିଲି ଶହେ କେତେ ଟଙ୍କାକୁ 20 ପିସ୍ ପଡ଼ି ଦେଇଛି। ଭଲ ଲାଗୁଛି। ଦେଖାଯାଉ କାନ୍ଥରେ ଲଗେଇଲା ପରେ କେତେ ଦିନ ଲାଷ୍ଟିଂ କରୁଛି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ସମୟ ବର୍ତ୍ତମାନ 4:30। ପାଗ ଟିକିଏ ଶୁଖିଲା ଦେଇଛି, ତଥାପି ତ ଅଳ୍ପ ଟିକେ ଝିପ୍ ଝିପ୍ ହେଇକି ପଡ଼ୁଛି। ଦେଖନ୍ତୁ, ଅଳ୍ପ ଟିକେ। ଆଉ ୟା ଭିତରେ ମୁଁ ବି ପଳେଇ ଆସିଲିଣି ରୋଷେଇ ଘରକୁ, କାହିଁକିନା ବରା ଛାଣିଲେ ସାହୁ ବାବୁ ନେଇକି ଯିବେ। ତ ସେ ଶୋଇଛନ୍ତି, ଚାଲିଲି ଛାଣି ଦେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଉଠେଇବି। ଆଉ ଏପଟଟା ନା ଚକଟିଛି ଲଙ୍କା, ଛୋଟ ଛୋଟ ଚୁନ ଚୁନ କରି କାଟିକି ଲଙ୍କା ଦେଇକି ଚକଟିଛି, ତାଙ୍କ ପାଇଁ ଦେବି। ଯାହା ମାନେ ଏବେ ତାଙ୍କ ପାଇଁ ଖାଲି କରିକି ଦେଇଦେବି। ଆଉ ଏପଟେ ରଖିଛି, ପଛରେ ଆମେ ଘରେ ଖାଇବୁ ରାତିକି କରିକି। ଏମିତି କଥା। ଆଉ ଏଇନା ବର୍ଷା ଛାଡ଼ି ଯାଇଛି, ସେ ଶୋଇଛନ୍ତି, ତାଙ୍କୁ ଜଲ୍ଦି କରିଦେଲେ ଉଠେଇଦେଲେ। ଆଉ ମାଂସ ତ ଅଲରେଡ଼ି ରଖିଦେଲେଣି ପ୍ୟାକିଂ କରିକି, ଆଉ ଖାଲି ସେ ଉଠିଲେ ଯିବା କଥା। ବରା ଗୁରା ଆଜି ବଢ଼ିଆ ହେଉଛି, ପୁରା ମସ୍ତ। ସାହୁ ବାବୁ।
ଦେବୁ ଏଇଟା ହେଲମେଟ୍।
ମୋ ହାତ ପାଇବନି।
ଏଠି ଦେ ଦେ ଝାଟ ଦେ, ଏଇଟା ଗୋଟେ ଘାଟି କରିବୁ। କର କର ହଁ।
ତମେ ଦେଖିକି ଯିବ, ମେଘ ପବନ ଅଛି। ଆଉ ନାଇଁ ମ, ଯାହାରି ଏଇଟା ବାହାରେ ଅଛି, କାଦୁଅ ପଙ୍କ ହେଇଛି। ବର୍ଷା ଉଠେଇଛି ମ, ତମେ ଯାହାରି ଏଇଟା ନେଇକି।
ମୋ ଗାଡ଼ିରେ କଣ କି ମୋ ସ୍ପିଡ୍ ପଳଉଛି।
ହୁଁ, ହଉ ହଉ, ରହିବନି, ପଳେଇବ। ଗଲେ।